ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବହୁତ ସୁନ୍ଦର ନାସ୍ତାଟେ ବନାମା, ବିନା ବିରି ବିନା ଦହିରେ, ଖାଲି ଚାଉଲରେ ଗୋଟେ ଜିନିଷ ଦେଇକିରି। ତ ପୁରା ପ୍ରୋସେସ୍ ମୁଇଁ ଆଗକେ ବତେଇଛେଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ରେ ଦେଖୁନ୍। ସ୍କିପ୍ କରିବେ ତ କିଛି ବୁଝି ନି ପାରନ୍। ଆଉ ମୁଇଁ ଏଇଟା ନେଇଛେଁ ପିଠଉ ଅରୁଆ ଚାଉଲର। ଆଉ ଗୋଟେ ଜିନିଷ ଯେନ୍ କହୁଛେଁ, କାଣା ମିଶଉଛେଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆମେ ଆଜି ବନାମା ବହୁତ ସୁନ୍ଦର ନାସ୍ତାଟେ, ପୁରା ଫୁଲା ଫୁଲା କ୍ରିସ୍ପି, ବହୁତ ବଢ଼ିଆ ନାସ୍ତାଟେ ବନାମା। ତ ଦେଖୁନ୍, ମୁଇଁ ପୁରା ପ୍ରୋସିଜରଟା ଦେଖେଇ ନି ପାରିଲିନ ଆପଣମାନକେ। ତ ଅରୁଆ ଚାଉଳ ନେଇଥିଲି ବିନା ବିରିରେ ବିନା ଦହିରେ। ଆମେ କିନି ବିନା ବିରି ଦେଇକିରି ବିନା ଦହି ଦେଇକିରି ଖାଲି ଚାଉଳରେ ବହୁତ ବଢ଼ିଆ ନାସ୍ତାଟେ ବନେଇ ପାର୍ମା। ତ ମୁଇଁ ଆପଣମାନକେ ଆଗ୍କେ ସବୁ ବତଉଛେଁ କେନ୍ତା କରି ବନଉଛେ କାଣା ଯେ। ଆଉ ଏଥିରେ ମୁଇଁ ଇଟା କିନି ଖାଲି ଆମର ଅରୁଆ ଚାଉଲ 1.5 କପ୍ ନେଇଛେଁ ଅରୁଆ ଚାଉଲ, ଆଉ ସିଝା ଆଲୁ ଦୁଇଟା। ତ ସିଝା ଆଲୁ ଦୁଇଟା ଆଉ ଅରୁଆ ଚାଉଲ ବତୁରେଇ ଦେଇଥିଲି 2-3 ଘଣ୍ଟାର ଲାଗି। ଆଉ ଅରୁଆ ଚାଉଲ ବତୁରେଇ ଦେଇଥିଲି ଆଉ ଆଲୁ ସିଝେଇକି ରଖିଥିଲି ଦୁଇଟା ଆଲୁ। ତ ଦୁଇଟା ଆଲୁ ଆଉ ଅରୁଆ ଚାଉଲକେ କିନି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଗ୍ରାଇଣ୍ଡିଙ୍ଗ କରିକିରି ଇଟା ମାନେ ଘଣ୍ଟେ 2 ଘଣ୍ଟା ବତୁରାବାର୍ ଲାଗି ଛାଡ଼ଲି। ଅରୁଆ ଚାଉଲ ତ ହେନ୍ତେ ବତୁରି ଯାଏସି ଜଲ୍ଦି। ଆଉ ଏଇଟା ଘଣ୍ଟେ 2 ଘଣ୍ଟା ମାନେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଟା ଘଣ୍ଟେ 2 ଘଣ୍ଟା ଥୁଇଦେଲି। ଆଉ ତାପରେ ଏବେକା କାଣା କରିଛେଁ କି ଏଥିରେ ଜିରା ଗୁଣ୍ଡ ଅଧା ଚାମଚ, ଗୋଲମରିଚ ଗୁଣ୍ଡ ଅଧା ଚାମଚ, ଆଉ ଗ୍ରାଇଣ୍ଡିଙ୍ଗ କଲା ବେଲେ କିନି ମୁଇଁ କଞ୍ଚା ମିର୍ଚା ଦେଇଥିଲି ଦୁଇଟା ଆଉ ଅଦା ଦେଇଥିଲି ଫାଲେ। ଆଉ ମୁଇଁ ଏବେ କାଟିଛେଁ ବି ଏଇଟା କଞ୍ଚା ମିର୍ଚା ଆଉ ପିଆଜ। ତ ଆପଣମାନେ ଚାହିଁଲେ ଏଥିରେ ବିନ୍ସ, ଗାଜର, ଆପଣମାନଙ୍କୁ ଯେନ୍ ପନିପରିବା ପସନ୍ଦ, ଗ୍ରୀନ୍ ମଟର ବି ଦରଚ ମାନେ ଗ୍ରାଇଣ୍ଡିଙ୍ଗ କରିଦେବେ ଦରଚେଚା କରିକିରି ଆଉ ଦେଇପାରିବେ। ଫୁଲକୋବି ବି ଦେଇପାରିବେ, ବନ୍ଧାକୋବି ଦେଇପାରିବେ, ଆପଣଙ୍କୁ ଯେନ୍ ପନିପରିବା ପସନ୍ଦ ଦେଇପାରିବେ। ଛୁଆମାନେ ପନିପରିବା ଇହାଦିନି ଖାଇବା, ତ ଆପଣମାନେ ଯେକୌଣସି ପନିପରିବା ଚାହିଁବେ ଏଥିରେ ଦେଇପାରିବେ। ତ ମୁଇଁ ଚାଉଲକେ ଆଲୁକେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ତାପରେ ଏଇଥିରେ ଦେଇଛେଁ ଜିରା ଗୁଣ୍ଡ ଅଧା ଚାମଚ, ଗୋଲମରିଚ ଗୁଣ୍ଡ ଅଧା ଚାମଚ, ଆଉ ଅଦା ପିସେଇଛେଁ ଟିକେ ଆଉ ଫାଲେ ଅଧା ଇଞ୍ଚ ଅଦା, ଆଉ ମିର୍ଚା ପିସେଇଛେଁ ଆଉ ପିଆଜ କାଟିଛେଁ ଆଉ ମିର୍ଚା କାଟିଛେଁ। ଆଉ ମୁଇଁ ଦେଇଛେଁ ଖାଇବା ସୋଡ଼ା ଅଧା ଚାମଚ ଆଉ ନୁନ୍ ଦେଇଛେଁ ସ୍ୱାଦ ଅନୁସାରେ। ତ ଆପଣମାନେ ଚାହିଁଲେ ଇନୋ ବି ଦେଇପାରିବେ ଆଉ ଚାହିଁଲେ ଲେମ୍ବୁ ଫାଲେ ବି ଦେଇପାରିବେ। କାହିଁକି ବେଲେ କି ଅରୁଆ ଚାଉଳ ରଖିଦେଲେ ଟିକେ ଟାଣ ହେଇଯାଏସି, ତ ଲେମ୍ବୁ ଟିକେ ଦେବେ ବେଲେ ମାନେ ପିଠାଟା ନରମ ହେବା, ଟାଣ ନି ହୁଏ। କିମ୍ବା ଦହି ବି ଟିକେ ଦେଇପାରିବେ। ତ ମୁଇଁ ଦହି ବି ନି ଦେଇ କି ଲେମ୍ବୁ ବି ନି ଦେଇ କି ଇନୋ ବି ନି ଦେଇ, ଖାଇବା ସୋଡ଼ା ଟିକେ ଦେଇଛେଁ। ଆପଣମାନେ ଚାହିଁଲେ ଇନୋ ବି ଦେଇକିରି କରିପାରିବେ। ତ ଠିକ୍ ଅଛେ, ମୁଇଁ କଢ଼େଇ ବସେଇଛେଁ, ଫେର୍ ଷ୍ଟାର୍ଟ କରିଛେଁ। କେନ୍ତା କରି କାଣା ବନଉଛେଁ ଆଉ କେନ୍ତା ଫୁଲା ଫୁଲା ତାମାନେ ସ୍ପଞ୍ଜି ବନୁଛେ, ମୁଇଁ ଆପଣମାନକେ ଦେଖଉଛେଁ। ଆଉ ପିଠଉଟା କିନି ବେଶୀ ପତଲା ନାଇଁ ଆଉ ବେଶୀ ମୋଟା ନାଇଁ, ତାର୍ ମାନେ ବତିରିଆର ହେବାର୍ କଥା, ମାନେ ଆଉ ଟିକେ ମୋଟା ହେବା କଥା। ମୁଇଁ ଏଇଟା ଟିକେ ପତଲା ଭଳିଆ ହେଇଯାଇଛେ, ଆଉ ଟିକେ ଚାହିଁଲେ ମୋଟା କରିପାରିବେ। ତ ମୁଇଁ ସବୁକେ ଏଇଟା ଗୁଲେଇ ନଉଛେଁ, ତାପରେ ବନାମା ପିଠା। ନୂଆ ରେସିପି, ତାମାନେ ବିନା ବିରିରେ ବିନା ଦହିରେ, ଉଷୁନା ସରି ଅରୁଆ ଚାଉଲ ଆଉ ଆଲୁରେ। ତ ବହୁତ ବଢ଼ିଆ ନାସ୍ତାଟେ ଆଜି ବନାମା। ତ ମୁଇଁ କଢ଼େଇ ବସେଇ ଦେଇଛେଁ, ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ମୁଇଁ ଏଇଟା କଢ଼େଇରେ ତେଲ ଦେଇ ଦେଇଛେଁ ଆଉ କଢ଼େଇଟା ତାତି ଗଲାନ। ଆଉ ଏଇଟା କଲା ହେଇଯିବାର ମାନେ କାଣା କି ମୁଇଁ ଗୋଟେ ପିଠା ଆଗରୁ ବନେଇଛେଁ, ତ ହେଥିର୍ଲାଗି କଢ଼େଇ ଟିକିଏ କର ଏଟା କଲା ହେଇଯାଇଛେ। ତ ଦେଖୁନ୍, ମୁଇଁ ଏଇଟା ପିଠଉକେ ଦେଇ ଦଉଛେଁ, ଚୁଲିରୁ ଓହ୍ଲେଇ ଦେଇଛେଁ ଆଉ ଏଇଟା କିନି ତଲେ ଦଉଛେଁ, ଭିଡ଼ିଓ ଟିକେ ସୁବିଧାରେ ବନବା ବୋଲିକିରି। ଆଉ 2 ଚାମଚ ଦେଇଦେଲି ମୁଇଁ ଏଇଟା, ତାପରେ ବସେଇ ନେମି। ଆଉ ଆପଣମାନେ ଚାହିଁବେ ବେଲେ କିନି ତାୱାରେ ବି ବନେଇ ପାରବେ। ଦେଖୁନ୍, ମୁଇଁ ଏଇଟା ଚୁହ୍ଲାରେ ବସେଇଦେଲି, ତାପରେ ଢକନ୍ ଦେଇଦେମା ଆଉ ଟିକେ ଛାଡ଼ିଦେମା। କମ୍ ଆଞ୍ଚରେ କିନି, ସ୍ଲୋ ଆଞ୍ଚରେ ବହୁତ ବଢ଼ିଆ ହେସି। ତ ଗ୍ୟାସ୍ରେ କରିବେ ବେଲେ ବହୁତ ବଢ଼ିଆ ହେସି। ତ ଟିକେ ଟାଇମ୍ର ଲାଗି ଛାଡ଼ିଦେମା, ତାପରେ ଆମେ ଫେର୍ ତେଲ୍ ଟିକେ ଦେଇକିରି ଉଲ୍ଟାମା। ଆଉ ପିଠାଟା କେନ୍ତା ବନୁଛେ ମୁଇଁ ଆପଣମାନକେ ଦେଖଉଛେଁ। ଆଗରୁ ମୁଇଁ ଗୋଟେ ବନେଇ ସାରିଛେଁ। ଢକନ୍ଟା ମୁଇଁ କାଢ଼ିକରି ଦେଖୁଛେଁ, ତ ପିଠା ଆମର୍ କେନ୍ତା ବନଲାନ। ତ ଗୁଟେ ସାଇଡ଼୍ ହେଇ ବସଲାନ। ଆଉ ଦେଖିପାରୁଥିବେ, ମୁଇଁ ପାଖକୁ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ, ପିଠାଟା କେନ୍ତା ଜାଲିଦାର ବନିଛି, କଣା କଣା ହେଇକିରି ଦେଖିପାରୁଥିବେ। ଆଉ ବହୁତ ନରମ ପୁରା ବନସି। ଥରେ ବନେଇକିରି ଆପଣମାନେ ବି ଖାଇ ଦେଖୁନ୍। ଆଉ ମୁଇଁ ପିଠାକେ ଟିକେ ଉଲ୍ଟେଇ ଦେସି। ଦେଖୁନ୍, ଆର ସାଇଡ଼୍ ଉଲ୍ଟେଇ ଦେଇଛେଁ।
ଆଉ ବହୁତ ବଢ଼ିଆ ହିସାବେ ତାମାନେ ହେଇଯାଇଛେ। ପିଠାଟାକେ କମ୍ ଆଞ୍ଚରେ କରବେ ବେଲେ କିନି ଭଲ୍ ହେସି। ତ ମୁଇଁ ତେଲ୍ ଟିକେ ଦେଇ ଦଉଛେଁ। ଆଉ ଫେର୍ ଥରେ ଉପର ଆଡ଼ୁ ଢକନ୍କେ ଦେଇଦେମା। ଆଉ ଗୋଟେ ସାଇଡ଼୍ ସିଝବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ମୁଇଁ ପିଠାଟା ଦେଖଉଛେଁ ଆପଣମାନକେ କେନ୍ତା ବନିଛେ ଯେ। ଢକନ୍ଟା କାଢ଼ିଦେମା। ଆଉ ଗୋଟେ ସାଇଡ଼୍ ବି ହେଇଗଲାନ। ତ ଦେଖୁନ୍, ଆଉ ଗୋଟେ ସାଇଡ଼୍ ବି ହେଇଗଲାନ ବହୁତ ବଢ଼ିଆ ହିସାବେ। ଆଉ ପିଠାଟା ବହୁତ ନରମ ଅଛି। ତ ଗୋଟେ ହାତେ କ୍ୟାମେରା ଧରିଛେଁ, ତ ଉଲ୍ଟେଇ ନି ହେବା ଟିକେ ଭଲସେ। ଦେଖୁନ୍, ମୁଇଁ ଉଲ୍ଟେଇ ଦେଲି ନ, ମୋବାଇଲକେ ବନ୍ଦ କରିକିରି ଏଇଟା ଉଲ୍ଟାଲି। ଆଉ କେତେ ବଢ଼ିଆ ତାମାନେ ଜାଲିଦାର ବନିଛେ, ଦେଖିପାରୁଥିବେ। ଦେଖୁନ୍, ପୁରା ବହୁତ ଜାଲି ଜାଲି ହେଇଛେ, ବିନା ବିରିରେ ମସ୍ତ ହେଇଛେ। ତ ଆପଣମାନେ ବି ନାସ୍ତା ଥରେ ବନେଇକିରି ଖାଇ ଦେଖୁନ୍ ଆଉ କମେଣ୍ଟରେ ସିଓର ବତାବେ। ଆଉ କିଏ କିଏ ବନେଇକିରି ଏନ୍ତାଟା ଖାଇସନ୍ ବି କମେଣ୍ଟରେ କହିବେ, ବିନା ବିରି ଦେଇକିରି ଏନ୍ତା ଆଲୁରେ। ତ ମୁଇଁ ଓହ୍ଲେଇକିରି ଦେଖଉଛେଁ ଆପଣମାନକେ କେନ୍ତା ବନିଛେ ମୋର୍ ପିଠା ଯେ। ଥରେ ଦୁଇ ଥର ଏନ୍ତା ଉଲ୍ଟା ପୁଲ୍ଟା କରିଦେମା ଟିକେ। ଦେଖୁନ୍, ମୁଇଁ ଏଇଟା ଓହ୍ଲେଇ ନେଇଛେଁ ପିଠା। ତ ଗରମ ଅଛି, ଛିଣି ହେବା। ଆଉ କିନି ପୁରା କେନ୍ତା ଜାଲିଦାର ବନିଛେ ଦେଖୁନ୍, ଆଉ ପୁରା ବହୁତ ନରମ ଅଛି, ଗରମ ଅଛି ଦେଖୁନ୍। ତ ଥଣ୍ଡା ହଉ, ମୁଇଁ ଟିକେ ଆପଣମାନଙ୍କୁ ଦେଖଉଛେଁ। ବହୁତ ନରମ ଅଛି ପୁରା ପିଠାଟା ଆଉ ବହୁତ ବଢ଼ିଆ ଫୁଲିକିରି ଅଛି ଦେଖୁନ୍ ପିଠାଟା। ଆଉ ଟିକେ ମୋଟା କରି ପିଠଉଟା ଦେବେ ବେଲେ ନା, ଆଉ ଟିକେ ମୋଟା ହେଇକିରି ବହୁତ ବଢ଼ିଆ ହେବା। ମୁଇଁ ତ କମ୍ ପିଠଉ ଦେଇଥିଲି, ମାନେ 2 ଚାମଚ ଦେଇଥିଲି। 3-4 ଚାମଚ ଦେବେ ବେଲେ ଆଉ ଟିକେ ମୋଟା ହେଇକିରି ବହୁତ ବଢ଼ିଆ ହେବା। ଆଉ ପିଠାଟା ଟିକେ ମୋଟା ହେଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଗରମ ଅଛି, ତ ମୁଇଁ ଥଣ୍ଡା ହେଲେ ଆଉ ଟିକେ ଦେଖଉଛେଁ। ତ ଏନ୍ତା କରି ସବୁ ପିଠାକେ ବନେଇ ନେମା। ତ ମୁଇଁ ସବୁ ପିଠା ବନେଇ ସାରସି, ଫେର୍ ଆପଣମାନକେ ଦେଖଉଛେଁ। ଆଉ ଏଇଟା ତ ଗରମ ଅଛି, ଥଣ୍ଡା ହଉ ଟିକେ। ଆଉ କେନ୍ତା ଜାଲି ମାରିଛି ଆଉ କେତେ ନରମ ଅଛି, ମୁଇଁ ହାତେ ମାନେ ଫାଲ୍ କରିକିରି ଆପଣମାନକେ ଦେଖାମି। ତ ଏନ୍ତା କରି ସବୁ ପିଠା ବନେଇ ନଉଛେଁ ମୁଇଁ, ଆଉ ଗୁଡ଼ା ବି ହେବା ତାଲି। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ପୁରା ବହୁତ ବଢ଼ିଆ ଫୁଲିଛି କେନ୍ତା, କେତେ ମୋଟା ହେଇକିରି, ମାନେ 2 ଚାମଚ ଦେଇଥିଲି, କେତେ ମୋଟା ହେଇଛି ଆଉ କେନ୍ତା ଫୁଲିଛି ଦେଖୁନ୍, ଆଉ କେନ୍ତା ଜାଲିଦାର ବନିଛେ। ଆଉ ନରମ ବି ବହୁତ ବଢ଼ିଆ ଅଛି ଦେଖୁନ୍, ହାତେ ବି ତାର୍ ମାନେ ଦବି ଯାଉଛି, ବହୁତ ବଢ଼ିଆ ନରମ ଅଛି। ହାତେ ପୁରା ଦେଖୁନ୍ କେନ୍ତା ଦବି ଯାଉଛି ପୁରା, ମାନେ ହାତେ ଦବାଲେ ବି ଦବି ଯାଉଛେ, ନରମ ଅଛି, ଗରମ ବି ଅଛି କିନି, ମାନେ ଛିଇଁ ହେବା। ତ ଆପଣମାନେ ଭାବି ନିଥିବେ ଏନ୍ତା ମାନେ ବିନା ବିରିରେ ଖାଲି ଚାଉଲରେ ଆଲୁରେ ଏତେ ବଢ଼ିଆ ନାସ୍ତାଟେ ବନୁଛେ ବୋଲି। ଛୁଆମାନଙ୍କ ଟିଫିନରେ ଦେଇପାରିବେ ଆରାମସେ। ତ ହରବର ତଡ଼ବରରେ ଯେନ୍ ନାସ୍ତାଟେ ବନଉଛୁ ଆମେ, ଏଇଟା ତାମାନେ ବନେଇ ପାରବେ। ଆର୍ ଭେଜିଟେବଲ୍ ମାନେ ଦେଇକିରି ଟିକେ ଯେନ୍ଟା ଆପଣଙ୍କର ପସନ୍ଦ ଦେଇକିରି, ମାନେ କରିକରି ଦେଇକିରି ବି ବନେଇ ପାରବେ। ତ ଆଉ ଏଥିରେ ଧନିଆ ପତ୍ର ଟିକେ ଦେଲେ ଆହୁରି ତାର୍ ଟେଷ୍ଟ ବଢ଼ି ଯାଏସି। ତ ମୋର୍ ପାଖେ ଧନିଆ ପତ୍ର ନି ଥାଇ, ତ ମୁଇଁ ନି ଦେଇ। ତ ଯେନ୍ଟା ବି ଥିଲା ଘରେ ଦେଇ ଦେଇଛେଁ। ତ ଆପଣମାନେ ବି ଥରେ ଟ୍ରାଏ କରିକରି ଦେଖୁନ୍, ବହୁତ ବଢ଼ିଆ ବନିଛେ ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଟା ପିଠା ବନିକି ରେଡ଼ି ହେଇଗଲାନ। ତ 1.5 କପ୍ ଚାଉଲ ଦେଇଥିଲି ଆଉ ଆଲୁ ଦୁଇଟା ଦିଆ ହେଇଥିଲା। 1.5 କପ୍ ଚାଉଲରେ ତାମାନେ ଛଅଟା ପିଠା ହେଇଛେ। ତ ଆପଣମାନେ ବେଶୀ ପିଠା କରବାର୍ ଲାଗି ଚାହିଁଲେ ଅଧିକା ଚାଉଲ ବତୁରେଇ ପାରବେ। ତ ମୁଇଁ ଚା କପ୍ରେ କିନି 1.5 କପ୍। ଆଉ କେନ୍ତା ସୁନ୍ଦର ଲାଗୁଛେ ଦେଖୁନ୍ ପିଠା, ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ବହୁତ ବଢ଼ିଆ ଫୁଲା ଫୁଲା ପୁରା ଫୁଲିଛେ, ବିରି ଦେଲେ ଏତ୍କି ନି ଫୁଲେନ ଯେନ୍ତା ଫୁଲିଛେ ଯେ। ତ 1.5 କପ୍ ଚାଉଲରେ ଛଅଟା ପିଠା ବହୁତ ବଢ଼ିଆ ହେଇଛେ। ଆଉ ଆପଣମାନେ ଅଧିକା ଚାଉଲ ଦେଲେ ଅଧିକା ପିଠା କରିପାରିବେ। ଧନିଆ ପତ୍ର ଟିକେ ଦେଲେ ଆହୁରି ଭଲ୍ ଲାଗ୍ସି। ଧନିଆ ପତ୍ର ମୋର୍ ପାଖେ ନି ଥାଇ, ସରିଯାଇଥିଲା, ତ ମୁଇଁ ଖାଲି ପିଆଜ ଟିକେ ଦେଇଛେଁ ନ। ଆପଣମାନେ ଚାହିଁଲେ କଞ୍ଚା ପନିପରିବା ସବୁ ଟିକେ ଟିକେ ଦେଇପାରିବେ। ଆଉ ବହୁତ ନରମ ଅଛି, ଦେଖିପାରୁଥିବେ। ହାତେ ଦେଖୁନ୍, ମୁଇଁ ଦବେଇକି ଦେଖୁଛେଁ ଆପଣଙ୍କୁ, ବହୁତ ନରମ ଅଛି, କେତେ ନରମ ଅଛି ପୁରା ଦେଖୁନ୍।
ଦେଖୁନ୍, ପୁରା ବହୁତ ନରମ ଅଛି। ଆଉ ମୁଇଁ ଫାଲ୍ କରିକିରି ଆପଣମାନକେ ପୁରା ଦେଖଉଛେଁ କେତେ ନରମ ପୁରା ବନିଛେ ଯେ।
ରାଜେଶଟା।
ଦେଖୁନ୍, ବହୁତ ପୁରା କେନ୍ତା ଜାଲିଦାର ବନିଛେ ପିଠାଟା ଆଉ ବହୁତ ପୁରା ନରମ ଅଛି। ଦେଖୁନ୍, ଜାଲି ବି ମାରିଛେ ଭିତର ଆଉ ନରମ ବି ଭଲ ଲାଗୁଛେ। ମାନେ ଦେଖୁନ୍, କେନ୍ତା ଜାଲି ମାରିଛି ପିଠା ଭିତର। କେନ୍ତା ଜାଲି ମାରିଛେ ଦେଖୁନ୍।
ପାରୁଟି ଭଳିଆ ପୁରା ଦିଶୁଛି।
ପୁରା ଗୋଟେ ପାରୁଟି ଭଳିଆ ହେଇଛେ ତ ଆଉ।
ନେକ୍ସଟ ଟାଇମ୍ ଯେତେବେଲେ ଚାଉଲ ବତରାମି, ପୁରା ପ୍ରୋସେସ୍ ବତାମି। ତ ଆଜିର ଭିଡ଼ିଓ କେ ଏଣ୍ଡ କର୍ମା, ରହିଲି, ବାଏ ବାଏ, ଟେକ୍ କେୟାର।